ସେପଟେ ଉତ୍ତରପ୍ରଦେଶ ବିଜେପିରେ ହଲଚଲର ସଂକେତ। ୟୁପି ବିଧାନସଭା ନିର୍ବାଚନକୁ ଆଉ ପ୍ରାୟ ବର୍ଷେ ଥିବାବେଳେ ଗତକାଲି କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଧାନସଭା ନିର୍ବାଚନ ଏବଂ କରୋନା ପ୍ରସଙ୍ଗରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଏଥିସହ ନିର୍ବାଚନ ପୂର୍ବରୁ ଯୋଗୀଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ କଥା ଉଠୁଛି।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଚଳଚଞ୍ଚଳ ବିଜେପି ଶିବିର। ରାଜ୍ୟରେ ଦଳର ସାଂଗଠନିକ ପରିବର୍ତ୍ତନକୁ ନେଇ ଚର୍ଚ୍ଚା। ଗତକାଲି କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2 ଦିନ ଭିତରେ ତିନି ପ୍ରମୁଖ କେନ୍ଦ୍ରୀୟ ନେତୃତ୍ୱଙ୍କୁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭେଟିବା ଏବଂ ଘଣ୍ଟାଧିକ କାଳ ଆଲୋଚନା କରିବା ପରେ ଏହା ପଛର କାରଣକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଯୋଗୀ ନିଜେ ଅମିତ ଶାହା, ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା କଥା ପ୍ରକାଶ କରିବା ସହ ଏହା ଔପଚାରିକତା ଦୃଷ୍ଟିରୁ ଥିଲା ବୋଲି ଟ୍ୱିଟ୍ କରିଛନ୍ତି। ତେବେ ଏହା ଆଗାମୀ ନିର୍ବାଚନ ପାଇଁ ପାଗଭିଡ଼ା ନା ସାଂଗଠନିକ ପରିବର୍ତ୍ତନର ଆଭାସ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବିଜେପି କହିଛି, ନିର୍ବାଚନ ପୂର୍ବରୁ ଏଭଳି ବୈଠକ ଏକ ସ୍ୱାଭାବିକ ପ୍ରକ୍ରିୟା।
ମୁଖ୍ୟମନ୍ତ୍ରୀ का अधिकार क्षेत्र अपने मंत्रिमंडल का विस्तार करना, मंत्रिमंडल। देखिए, ये मुलाकातें रूटीन मुलाकातें हैं। चुनाव आ रहा है, स्वाभाविक है। जो राज्य नेतृत्व होता है, केंद्र के नेतृत्व से मिलता है, आगे के लिए राह देखता है।
ଉତ୍ତରପ୍ରଦେଶରେ କୋଭିଡ ପରିଚାଳନାକୁ ନେଇ ଯୋଗୀ ସରକାର ବ୍ୟାକଫୁଟ୍ରେ ଥିବା ଚର୍ଚ୍ଚା ହେଉଛି। ଖାସ୍ କରି ବିରୋଧୀ ଯୋଗୀ ସରକାର ବିରୋଧରେ ଅଭିଯାନକୁ ଜୋରଦାର କରିଛନ୍ତି। ଅନ୍ୟପକ୍ଷରେ ଆଗାମୀ ଦିନରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସମ୍ଭାବନା ବି ରହିଛି। କିଛିଦିନ ତଳେ ରାଜ୍ୟର ସାଂସଦ, ବିଧାୟକ ଏବଂ ମନ୍ତ୍ରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ। ସେପଟେ 2 ଦିନ ତଳେ କଂଗ୍ରେସ ଛାଡ଼ି ପଦ୍ମ ଧରିଛନ୍ତି ଜିତିନ ପ୍ରସାଦ। ଆଗାମୀ ନିର୍ବାଚନରେ ବ୍ରାହ୍ମଣ ଚେହେରା ଭାବରେ ତାଙ୍କୁ ଦଳ ଅସ୍ତ୍ର କରିପାରେ। ତେଣୁ ଜିତିନଙ୍କୁ ଜୁଲାଇରେ ଏମ୍ଏଲ୍ସି କରି କ୍ୟାବିନେଟ୍ରେ ସାମିଲ କରାଯାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଗତକାଲି ଜିତିନ ମଧ୍ୟ ଯୋଗୀଙ୍କୁ ଭେଟିଥିଲେ।
भारतीय जनता पार्टी ज्वाइनिंग के बाद मुख्यमंत्री जी से मेरी भेंट हुई, शिष्टाचार भेंट।
ଯାହା ଜଣାପଡ଼ୁଛି, ଯେଉଁମାନେ ଅସନ୍ତୁଷ୍ଟ ମାନେ ଅଛନ୍ତି ଉତ୍ତରପ୍ରଦେଶରେ, ଯେଉଁମାନେ ମନ୍ତ୍ରୀପଦ ପାଇନାହାନ୍ତି, ତ ସେଠି ଗୋଟେ ଅଦଳ ବଦଳ କରିବାର ଗୋଟେ ବଡ଼ ସମ୍ଭାବନା ରହିଛି। ସେଣ୍ଟ୍ରାଲ ଲିଡର୍ସ ମାନଙ୍କର ତାଙ୍କୁ ଅବଗତ କରେଇକିରି ସେ ଚାହୁଁଛନ୍ତି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବେ, କାରଣ କାଲି ସକାଳେ ଯଦି କିଛି ଅସନ୍ତୋଷ ହେବ ବା ଅସନ୍ତୁଷ୍ଟମାନଙ୍କର ଆବିର୍ଭାବ ହେବ, ସେ ତାକୁ ସେଣ୍ଟ୍ରାଲ ଲିଡର୍ସ ମାନେ ହ୍ୟାଣ୍ଡେଲ କରିବାକୁ ସୁବିଧା ହେବ।
2022ରେ ହେବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ତେବେ ରାଜ୍ୟରେ ନିଜ ପତିଆରା ବଜାୟ ରଖିବାକୁ ବିଜେପି କିଭଳି ଷ୍ଟ୍ରାଟେଜି ଆପଣାଉଛି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।